ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କ ପହଣ୍ଡି। ଅପରାହ୍ନ 4ଟାରୁ ହାତୀ ବେଶ। ସେପଟେ ସେନାପଟା ଲାଗି ଅନ୍ୟାନ୍ୟ ନୀତିକାନ୍ତି ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା ଧୀରେ ଧୀରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ମୃତ୍ୟୁ ପୂର୍ବରୁ 2 ଦିନ ପୁରୁଷ ବନ୍ଧୁଙ୍କ ସହ ହୋଟେଲରେ ଥିଲେ, ପୁଲିସ ହାତରେ ଲାଗିଛି ତଥ୍ୟ। ସମ୍ପର୍କରେ ଲାଗିଲା ରକ୍ତ ଛିଟା। ମୋବାଇଲ ପାଇଁ ବାପା ସାନ ଭାଇକୁ ହାଣିଲା ବଡ଼ ଭାଇ। ମୟୂରଭଞ୍ଜ ଖୁଣ୍ଟା ଥାନା ସିରାଥଳି ଗାଁରେ ସାଂଘାତିକ ଘଟଣା। ଗୁରୁତର ଅବସ୍ଥାରେ ବାପା ଭାଇ ଡାକ୍ତରଖାନାରେ ଭର୍ତ୍ତି। 4 ବର୍ଷର ଶିଶୁ ଉପରେ ଚଢ଼ିଗଲା ମିନି ଟ୍ରକ୍। ଘଟଣାସ୍ଥଳରେ ଶିଶୁ ମୃତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁରୁଣା ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ମା ସହ ଦୁଇ ପିଲା। ମାଟି ତଳେ ମୃତ୍ୟୁ ସରଞ୍ଜାମ। ମାଲକାନଗିରି କାଲିମେଳା ଗୁଣ୍ଠାବେଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ। ୱାକିଟକି ସହ ବିପୁଳ ମାଓ ସାମଗ୍ରୀ ଜବତ। କମିଂ ବେଳେ ଡିବିଏଫ୍ ଯବାନଙ୍କୁ ସଫଳତା। ଭିନ୍ନକ୍ଷମ ଭତ୍ତା ପାଇଁ 16 ବର୍ଷ ହେଲାଣି ଘାଣ୍ଟି ହେଉଛନ୍ତି, ଆଗକୁ ବଢୁନି ଫାଇଲ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। 20 ବର୍ଷ ହେଲାଣି ପକ୍ଷାଘାତରେ ଶଯ୍ୟାଶାୟୀ ବୃଦ୍ଧା, ମିଳୁନି ଦିବ୍ୟାଙ୍ଗ ସାର୍ଟିଫିକେଟ୍। ଆସିବା ଖବର ଭିତରକୁ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା। ଏ ଘଟଣାରେ ଆଖି ବୁଜିଛନ୍ତି 13 ଜଣ ଓଡ଼ିଆ। ସେମାନଙ୍କ ମଧ୍ୟରୁ 12 ଜଣ କେନ୍ଦୁଝର ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 7 ଜଣ ଜୁଆଙ୍ଗ ଯୁବତୀଙ୍କର ମଧ୍ୟ ଜୀବନ ଯାଇଛି। ଗତକାଲି ତେଲକୋଇ ଅଞ୍ଚଳର ଟାଙ୍ଗିରି ଗାଁକୁ ତାମିଲନାଡୁରେ କାମ କରିବାକୁ ଯାଇଥିବା ପୁଷ୍ପା ଜୁଆଙ୍ଗ ଜୀବନ୍ତ ଫେରିଛନ୍ତି। ତାଙ୍କୁ ପ୍ରଶାସନ ଉଦ୍ଧାର କରି ସୁରକ୍ଷିତ ଘରେ ଛାଡ଼ିଛି। କିନ୍ତୁ ସେ କେଉଁ ପରିସ୍ଥିତିରେ ଯାଇଥିଲେ, କ'ଣ ଘଟଣା ଘଟିଥିଲା, ସେ ନେଇ ପୁଷ୍ପା ଜୁଆଙ୍ଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ତାମିଲନାଡୁ ଗ୍ୟାସ୍ ଘଟଣାରେ 13 ଜଣ ଓଡ଼ିଆ ଶ୍ରମିକର ଶୋଚନୀୟ ମୃତ୍ୟୁ ଘଟିଛି। ଏଥିରେ ସର୍ବାଧିକ 12 ଜଣଙ୍କର ମୃତ୍ୟୁ ଘଟିଛି କେନ୍ଦୁଝର ଜିଲ୍ଲାରେ ଏବଂ ଏଇ 12 ଜଣଙ୍କ ମଧ୍ୟରୁ ତେଲୁକୁଇ ଅଞ୍ଚଳର 7 ଜଣ ଯୁବାଙ୍କ ଯୁବତୀଙ୍କ ଜୀବନ ଯାଇଛି। ତା ମଧ୍ୟରୁ ବିମଳା ପଞ୍ଚାୟତ ଟାଙ୍ଗେରୀ ଗାଁର 4 ଜଣ ଯୁବତୀଙ୍କର ଜୀବନ ଯାଇଛି, ଅକାଳ ମୃତ୍ୟୁ ଘଟିଛି। ଆମେ ସେଇ ଟାଙ୍ଗେରୀ ଗାଁରେ ଅଛୁ ଏବଂ କାଲି ଯିଏ ଜୀବନ୍ତ ଫେରିଛନ୍ତି ଏବଂ କେଉଁ ପରିସ୍ଥିତିରେ ଯାଇଥିଲେ, କ'ଣ ଘଟଣା ଘଟିଥିଲା, ସେ ସମ୍ପର୍କରେ ପଚାରି ବୁଝିବା। ପୁଷ୍ପା ଜୁଆଙ୍ଗ ଯିଏ ସେଇ ଘଟଣାସ୍ଥଳରେ ଥିଲେ ଏବଂ ପ୍ରଶାସନ କାଲି ତାଙ୍କୁ ଉଦ୍ଧାର କରି ଆଣି ଘରେ ଛାଡ଼ିଛି, ତାଙ୍କ ମୁହଁରୁ ଶୁଣିବା କ'ଣ ଥିଲା ସେଦିନର ଘଟଣା ଏବଂ କେଉଁ ପରିସ୍ଥିତି ଉପୁଜିଥିଲା ଏବଂ କେମିତି ମୃତାହତ ହେଲା ଏବଂ କେମିତି ଗ୍ୟାସ୍ ଲିକ୍ ହେଲା, ସେ ନେଇ ତାଙ୍କ ମୁହଁରୁ ଶୁଣିବା। କହିବେ କ'ଣ କେମିତି ଘଟଣା ଘଟିଲା, କେମିତି ଯାଇଥିଲେ ସେଦିନ, କ'ଣ ହେଲା, କେତେ ଜଣ ଯାଇଥିଲେ?
5 ଜଣ ଆମେ ଯାଇଥିଲୁ, 4 ଜଣ ମରିଗଲେ, ମୁଁ ଭଲ ହେଇଗଲି।
ଆଉ କିଏ ଅଛନ୍ତି? ଆଉ କ'ଣ?
ଆଉ କେହି ନାହାନ୍ତି।
ଗୀତା, କବିତା, ରୀତା, ଶିବାନୀ, ଏଇ 4 ଜଣଙ୍କର ମୃତ୍ୟୁ ଘଟିଛି। ଗୀତା, ରୀତା ଏବଂ ଶିବାନୀର ମୃତଦେହ ଗାଁରେ ପହଞ୍ଚିଥିଲା ବେଳେ କବିତାର ମୃତଦେହ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରିନି। ଆସନ୍ତୁ ପଚାରି ବୁଝିବା ସେଇ କବିତାଙ୍କର ବାପାଙ୍କ ମୁହଁରୁ କ'ଣ କହିବେ ତାଙ୍କ ଝିଅଙ୍କୁ ନେଇକି ଏବଂ ଏ ଘଟଣା ଉପରେ ତାଙ୍କର କ'ଣ କହିବାର ଅଛି ଟିକେ କୁହନ୍ତୁ। କ'ଣ କେମିତି ଘଟିଲା, ଆପଣଙ୍କ ଝିଅ କେମିତି ଯାଇଥିଲା, କେବେ ଯାଇଥିଲା, ଆଉ କେତେ କ'ଣ ଦରମା ପାଇବାକୁ ସେ କହିକି ଯାଇଥିଲେ, ଟିକେ କୁହନ୍ତୁ ତା ଉପରେ।
ସେ ତ ଝିଅ ଗଲା ଯେ ମା ବାପାକୁ ପଚାରିନି। ଆମେ ତ ଯୁବା ଲୋକ ଖଟିକିରି ଖାଉଛୁ, ନ ଖଟିଲେ ନାହିଁ। ଝିଅ ଯାଇଥିଲା ବାହାରକୁ, ଝିଅ ବି ଏପର୍ଯ୍ୟନ୍ତ ଫେରିନି। ଆମେ ତୁଙ୍ଗା ଫୁଙ୍ଗା ଖୁଡ଼ିକିରି ଖାଉଛୁ।
କେବେ ଜାଣିଲେ, କେମିତି ଜାଣିଲେ ଯେ ଆପଣଙ୍କ ଝିଅ ସେଠି ଗ୍ୟାସ୍ ଲିକ୍ ଘଟଣାରେ ଗୁରୁତ୍ୱ ହେଇକି ଏବଂ କାଲି ସେ ଚିକିତ୍ସାଧୀନ ମୃତ୍ୟୁବରଣ କଲା? କିଏ ସୂଚନା ଦେଲା ଆପଣଙ୍କୁ?
ଚୁତୁନା କିଏ ଦେଲା? ଝିଅଟା ଦେଲା।
ପୁଷ୍ପା।
ପୁଷ୍ପା ଦେଲା।
ବର୍ତ୍ତମାନ ଆମେ କଥା ହେଉଥିଲେ କବିତାଙ୍କ ବାପା, ସେ କହୁଥିଲେ ତାଙ୍କ ଦୁଃଖର କଥା, ତାଙ୍କ ଝିଅଙ୍କ ମୃତ୍ୟୁ ଘଟିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ତାଙ୍କ ଘରେ ପହଞ୍ଚି ପାରିନାହିଁ। ଆଉ ଜଣେ ମୃତାହତଙ୍କ ମାଆଙ୍କ ଗୀତା ଜୁଆଙ୍ଗ ଯିଏକି ତାଙ୍କ ମାଆଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ଏ ନେଇ ସିଏ। ଆପଣଙ୍କ ଝିଅ ଯାଇଥିଲେ ତାମିଲନାଡ଼ୁ?
ହଁ।
କେମିତି ଯାଇଥିଲେ ଏବଂ କ'ଣ କାମ କରିବାକୁ ଯାଇଥିଲେ ଆଉ କ'ଣ ଘଟିଲା ଟିକେ କହିବେ ସେ ସମ୍ପର୍କରେ।
ଘଟିଲା ତାମିଲନାଡ଼ୁରେ କି ଘଟଣା ହେଲା କି ଗ୍ୟାସଟା ଫାଟିଗଲା। ଆମ ଝିଅର ଝିଅମାନଙ୍କ ତ ସବୁ ନଷ୍ଟ ହେଇଗଲେ। ଆମକୁ ଆଉ ଗୋଟେ ଝିଅ ଥିଲା ବୋଲି ସିନା ଆମକୁ ଶୁଣେଇଲା, ସେଇଠୁ ଆମେ ଶୁଣିଲୁ।
ପୁଷ୍ପା ଆପଣଙ୍କୁ କହିଲା ଯେ ଅନ୍ୟମାନେ ନଷ୍ଟ ହେଇଗଲେ ବୋଲି?
ହଁ, ଏରା ମେଡ଼ିକାଲରେ ନେଇଛନ୍ତି କହିଲେ। ଦେଖିଲା ବେଳକୁ ଆମେ ଶୁଣିଲା ବେଳକୁ ଛୁଆମାନେ ନାହାନ୍ତି।
ଶ୍ରମିକ ଦଲାଲ ସେମାନଙ୍କୁ ସୁଦୂର ତାମିଲନାଡ଼ୁକୁ ନେଇଯାଇଥିଲା। ଘରର ଆର୍ଥିକ ପରିସ୍ଥିତି ସୁଧାରିବାକୁ ମନରେ ଅନେକ ଆଶା ରଖିଥିଲେ। ଖଣି ଖାଦାନ ଭରା ଏ କେନ୍ଦୁଝର ଜିଲ୍ଲାରେ ଗରିବ ଲୋକକୁ କାମ ନ ମିଳୁଥିବା ବେଳେ ଦାଦନ ଖଟିବାକୁ ତାମିଲନାଡ଼ୁ ଏବଂ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ଶବ ହୋଇ ଫେରୁଛନ୍ତି। ଦେଖିବା ସରକାର କେବେ ଏ ଗରିବ ଯୁବାଙ୍କ ଦୁଃଖ ବୁଝୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଟାଙ୍ଗରି ଗାଁରୁ ବିରଞ୍ଚ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ବାଜିଲା, ଛାତ୍ରୀଙ୍କୁ ନ୍ୟାୟ ମିଳିଲା। ଫେଲ୍ ହୋଇଥିବା ଛାତ୍ରୀ ପାସ୍ ହେଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସମିତି ଡିଗ୍ରୀ କଲେଜର ଖାମଖିଆଲି ମନୋଭାବ ଯୋଗୁଁ ସ୍ନାତକ ପଞ୍ଚମ ସେମିଷ୍ଟାର ପରୀକ୍ଷାର୍ଥୀ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳ ପାଇ ମାନସିକ ଚାପରେ ଥିଲେ। ତେବେ ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଚିତା ପଶିଛି। ଘଟଣାର ସରଜମିନ ତଦନ୍ତ କରି ବଟାନୀ ବିଭାଗର ଦୁଇ ଛାତ୍ରୀଙ୍କୁ ସଠିକ୍ ପରୀକ୍ଷା ଫଳ ମିଳିଛି। ଆଉ ସେଥିପାଇଁ ସେମାନେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବା ସହିତ ଏହାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଯତ୍ନବାନ ହେବାକୁ ନିବେଦନ କରିଛନ୍ତି। ଏନେଇ ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲାଣା ପରୀକ୍ଷାର୍ଥୀ ଏନେଇ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ପରୀକ୍ଷାର୍ଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଏବେ ରାଜ୍ୟ ଓ କେନ୍ଦ୍ର ଶିକ୍ଷା ବିଭାଗର ତ୍ରୁଟି ବିଚ୍ୟୁତିକୁ ନେଇ ବିଭିନ୍ନ ପ୍ରକାର ସମାଲୋଚିତ ହେଉଛନ୍ତି। ଏହି କ୍ରମରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଯେତେବେଳେ ବିଜ୍ଞାନ ବିଭାଗର ଫଳାଫଳ ପ୍ରକାଶ ପାଇଲା, ଦେଓଗାଁର ଦୁଇ ଜଣ ଛାତ୍ରୀ ଯେଉଁମାନେ ପରୀକ୍ଷାରେ ବହୁତ ଭଲ କରିଥିଲେ ଏବଂ ସେମାନଙ୍କର ପରୀକ୍ଷା ଫଳ ଠିକ୍ ଓଲଟା ବାହାରିଲା। ସେମାନେ କାଳେ ମାଲ ପ୍ରାକ୍ଟିସ୍ କରିଥିଲେ, ସେଇଥିପାଇଁ ତାଙ୍କର ପରୀକ୍ଷା ଫଳ ୱିଥେଲ୍ଡ ହେଇଯାଇଥିଲା। ୟାକୁ ନେଇ ଖବର ବିଭିନ୍ନ ସମୟରେ କନକ ନ୍ୟୁଜ୍ରେ ପ୍ରସାରଣ ହେଲା ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ତ୍ରୁଟି ଥିବା ପରୀକ୍ଷା ଫଳରେ ସଂଶୋଧନ ଆଣି ପରୀକ୍ଷାର୍ଥୀମାନଙ୍କୁ ଉଚିତ ପରୀକ୍ଷା ଫଳ ଦେଇଛନ୍ତି। ଆମେ ସିଧାସଳଖ ସେଇ ପରୀକ୍ଷାର୍ଥୀଙ୍କ ସହିତ ଯୋଡ଼ି ହେବା। ପରୀକ୍ଷା ପୂର୍ବଟା କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, କ'ଣ କହିବେ?
ମୋ ନାଁ ଶିଖାରାଣୀ ପଣ୍ଡା ଆଉ ମୁଇଁ ଦେଗାଁ ଡିଗ୍ରୀ କଲେଜରେ ପଢ଼ୁଥିଲି ସାଇନ୍ସରେ ବୋଟନୀ ଅନର୍ସ। ଆଉ ମୋର ଯେତେବେଳେ ଫିଫ୍ଥ ସେମିଷ୍ଟାର ରେଜଲ୍ଟ ବାହାରିଲା, ସେତେବେଳେ ତ MP ହେଇଥିଲା, ବହୁତ ଦୁଃଖ ଲାଗିଥିଲା, ଯେହେତୁ ମୁଇଁ MP ନି ହେଇକରି MP ଦର୍ଶାଯାଇଥିଲା। ଆଉ ତାପରେ ବହୁତ କଲେଜକେ ବି ଆପ୍ଲିକେସନ୍ ଦେଇଥିନୁ, କଲେଜ ବାଲେ ବି ୟୁନିଭର୍ସିଟିରେ କହିଥିଲେ। ତାପରେ ଫେର୍ ବି କିଛି ନି ହେଲା ବେଲେ ଆମେ ପୋଲିସ୍ ଷ୍ଟେସନ୍ ଯାଇଥିନୁ ଆଉ ସବୁ କନକ ନ୍ୟୁଜ୍ ଆମେ ନେଇକି ଯାଇଥିନୁ। ଆଉ ଫେର୍ ଆମେ ୟୁନିଭର୍ସିଟିକେ ଗନୁ, ୟୁନିଭର୍ସିଟି ବାଲେ 2-3 ଦିନ ରେଜଲ୍ଟ ବାହାର କରିଦେମୁ କହିଲେ ଆଉ ସେମାନେ ଏବେ ରେଜଲ୍ଟ ବି ବାହାର କରିଦେଇଛନ୍। ଏବେ ମୁଇଁ ବହୁତ ଖୁସ୍ ଅଛେଁ, ରେଜଲ୍ଟ ବାହାରି ଯାଇଛେ ମୋର୍।
ପ୍ରଥମେ ଯେଉଁ ରେଜଲ୍ଟ ଥିଲା ସିଏ କ'ଣ ଥିଲା, ବର୍ତ୍ତମାନ ଯେଉଁ ପାଇଛନ୍ତି ଗ୍ରେଡେସନ୍ କ'ଣ ରହିଛି?
ପ୍ରଥମେ ଯେନ୍ ରେଜଲ୍ଟଟା ଥିଲା ସେଟା ତ not clear ହେଇକରିଥିଲା, ଏବେ କ୍ଲିଅର୍ ହେଇଯାଇଛି।
ଆଗକୁ କ'ଣ ବିଚାର ରଖିଛନ୍ତି, କ'ଣ ପଢ଼ିବେ, କେମିତି ପ୍ରସ୍ତୁତି ଅଛି?
ଆଗ ତ PG B.Ed ଜାଣା ହେଲା ହେବା କର୍ମି ସେଟା। ଆରୁ
ଜଣେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦିଏ ଏବଂ ପରୀକ୍ଷା ଫଳକୁ ଆଶା କରିଥାଏ ଏବଂ ତାର ପରୀକ୍ଷା ଫଳର ଏଇଭଳି କିଛି ହୁଏ, ତାକୁ ନେଇକି ପରୀକ୍ଷାର୍ଥୀ ମନରେ କେମିତି ରୁହେ? ତା ପାଇଁ ପୁଣି ଠିକ୍ ପରୀକ୍ଷା ଫଳାଫଳ ପାଇବା ପାଇଁ ଆପଣ ଅନ୍ୟ ପରୀକ୍ଷାର୍ଥୀଙ୍କ ପାଇଁ କ'ଣ କହିବେ? ନିଶ୍ଚିତ ଭାବରେ ଗୋଟେ ଚାପ ତ ରହୁଥିବ, ମାନସିକ ଦୁଶ୍ଚିନ୍ତା ରହୁଥିବ। କେତେ ଦିନର ଅବଧି ରହିଲା ସଂଶୋଧନ ଫଳାଫଳ ପାଇବା ପାଇଁ?
ଗୋଟେ ମାସ ପୁରା ହେଇଗଲା। ରେଜଲ୍ଟ ବାହାରିବାର ଗୋଟେ ମାସ ପରେ ଠିକ୍ ରେଜଲ୍ଟ ଆସିছে କାଲି ମୋର୍ ପାଖ୍କେ।
ତ ଏଇ ଯେଉଁ ମାସେ ସମୟ ଭିତରେ ଆପଣଙ୍କ ମନରେ କ'ଣ ସବୁ ଚାଲୁଥିଲା ତାକୁ ନେଇକି?
ବେଲେ କେନ୍ତା ସବୁ ରେଜଲ୍ଟ ଠିକ୍ ଆସ୍ବା କି ନି, କାଣା ହେବା, ସେଟା ସବୁକେ ନେଇକରି ମନରେ ଟିକେ ଦୁଃଖ ଥିଲା।
ଘରେ ପରିବାର ଆପଣଙ୍କୁ ସପୋର୍ଟ କରୁଥିଲେ?
ହଁ, ବହୁତ ସପୋର୍ଟ କରୁଥିଲେ।
ନିଜର ଉଚିତ ପରୀକ୍ଷା ଫଳ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରନ୍ତୁ, ତେବେ ଯାଇ ଆପଣ ନିଜର ପରିଶ୍ରମର ଫଳ ପାଇବେ ଏବଂ ପରୀକ୍ଷା ଫଳାଫଳ ନିଶ୍ଚିତ ଭାବରେ ଠିକ୍ ରହିବ। ଏ ନେଇ କୌଣସି ପ୍ରକାର ଭୁଲ ତ୍ରୁଟି ନିଷ୍ପତ୍ତି ନେବା ଭୁଲ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁଲଣା, କନକ ନ୍ୟୁଜ୍।
ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ସେନାପଟା ନୀତି ସମ୍ପନ୍ନ ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ। ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଲମ୍ବା ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସ୍ନାନବିଧିକୁ ଓହ୍ଲାଇବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ ହୋଇଛି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହୋଇଛି। ତଳୁଛ ପଟୁଆରରେ ଗରାବଡୁ ସେବକମାନେ ଏହାକୁ ଆଣି ମହାପ୍ରଭୁଙ୍କର ସମ୍ମୁଖରେ ରଖି ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ଏହାପରେ ମହାସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ନାନ କରାଯାଇଥାଏ। ଏହି ମହାସ୍ନାନକୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। କେତେ କ'ଣ ପ୍ରସ୍ତୁତି ରହିଛି ସେ ନେଇ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ଆଉ କିଛି ସମୟ ପରେ ଅର୍ଥାତ୍ କହିବା ଆସନ୍ତାକାଲି ସକାଳୁ ସକାଳୁ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ ଏବଂ 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଏଥିପାଇଁ ଦୈତାପତି ସେବାୟତମାନେ ସେମାନଙ୍କର ଯେଭଳି ଭାବରେ ସେବା ଯୋଗାଇଥାନ୍ତି, କାହିଁକିନା କୁହାଯାଏ ଯେ ଏହି ସମୟରେ ମହାପ୍ରଭୁଙ୍କର ସମସ୍ତ ଦାୟିତ୍ୱ ଦୈତାପତିଙ୍କ ହାତରେ ନ୍ୟସ୍ତ ଥାଏ ଏବଂ ସେବାଠାରୁ ଆରମ୍ଭ କରିକି ଯେଭଳି ଭାବରେ ଅଣସର ପିଣ୍ଡିରେ ଉପଚାର, ଏ ତମାମ ସେବା ଏ ଦୈତାପତିମାନେ ଯୋଗାଇଥାନ୍ତି ଏବଂ ସେ ସେବା ଗୋଟେ ନିଆରା ସେବା ଥାଏ ଏବଂ ସେ ସେବା ଗୋଟେ ସ୍ୱତନ୍ତ୍ର ସେବା ଥାଏ। ଏବଂ ଯାହାକୁ ନେଇକି ଆଜି ଆମେ ଆଲୋଚନା କରିବା, ମୋ ସହିତ ଜଗନ୍ନାଥଙ୍କର ବାଡ଼ଗାଈ ଯିଏକି ବରିଷ୍ଠ ଦୈତାପତି ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଇଏ କୁହାଯାଏ ଯେତେବେଳେ ଗତକାଲିଠାରୁ ତ୍ରୟୋଦଶୀ ତିଥିରେ ଯେତେବେଳେ ଆପଣମାନେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ଆପଣମାନଙ୍କ ଗୋଟେ ଗୁରୁ ଦାୟିତ୍ୱ ବଢ଼ିଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷା କରିବା ହେଉ, ମହାପ୍ରଭୁଙ୍କ ରଥଯାତ୍ରାର ନୀତିକାନ୍ତି କଥା ହେଉ ଏବଂ ଆସନ୍ତାକାଲି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ସୁରୁଖୁରୁରେ, ଏବଂ ଏଥିପାଇଁ ଆପଣ କେତେ ପ୍ରସ୍ତୁତ ହେଲେଣି?
ପ୍ରସ୍ତୁତ ମାନେ କ'ଣ, ଆମର ଗୋଟେ ଆନନ୍ଦର ଦିନ ଆସିଗଲା। ଜଗନ୍ନାଥ ସାଙ୍ଗେ ରହୁ ଗୋଟେ ମାସ, ମାନେ ୟାଠୁ ଭଳି ଆଉ ସୁଖଦାୟକ ଘଟଣା କିଛି ନାହିଁ। ପ୍ରଭୁଙ୍କ ସେବାରେ ନିୟୋଜିତ ହଉ। ପୁଣି କହନ୍ତିନି ବଞ୍ଚିଥିଲେ ବର୍ଷେ ମରିଗଲେ ପୁରୁଷେ। କେବେ ଆମେ ଭାବୁ ରଥଯାତ୍ରା ଆସିବ, ଅନ୍ୟ କଥା ନୁହଁ, ପ୍ରଭୁଙ୍କ ସେବା ପାଉ। ଜଗତନାଥ ଜଗନ୍ନାଥ ବ୍ରହ୍ମାଣ୍ଡର ମାଲିକ ସିଏ, ତାଙ୍କର ଜଣେ ମାସେ ତାଙ୍କ ସାଙ୍ଗେ ଅଙ୍ଗ ଲାଗି ସେବକ ହିସାବରେ ତାଙ୍କ ସାଙ୍ଗରେ ରହୁ ଆମେ। ୟାଠୁ କ'ଣ ସୀମାଞ୍ଚଳ ଭାଗ୍ୟ କି କ'ଣ ଅଛି? 15 ଦିନ ଯେଉଁ ଗୁପ୍ତ ସେବା ହୁଏ, ଏ 15 ଦିନଟା ବ୍ରହ୍ମା ଶିବ ବି ତାଙ୍କ ପତା ପାଇନାହାନ୍ତି, ଭଗବାନଙ୍କ ଦର୍ଶନ ପାଇନାହାନ୍ତି। ଆମେ ତାଙ୍କ ଗୁପ୍ତ ସେବା କରୁ। ମାନବୀୟ ନୀଳା ମହାପ୍ରଭୁ କରନ୍ତି ଶ୍ରୀକ୍ଷେତ୍ରରେ, ମାନବୀୟ ନୀଳା ଏଇଟା ଜଗନ୍ନାଥଙ୍କ ହୁଏ। ସେଥିଯୋଗୁଁ ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ନିୟୋଜିତ ଥାଉ ଜଗନ୍ନାଥଙ୍କ ସେବାରେ ଏବଂ ଆମେ ବହୁତ ଆନନ୍ଦିତ ହଉ ଯେ ଯାତ୍ରା ସଫଳ ହଉ ଏବଂ ସୁଫଳ ହଉ। ଯେମିତି ସର୍ବସାଧାରଣ ଭକ୍ତମାନେ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ ହଉ, ରଥଯାତ୍ରା ହଉ, ବାହୁଡ଼ା ହଉ, ସୁନାବେଶ ହଉ, ସୁନ୍ଦର ଭାବେ ଭକ୍ତ ଦର୍ଶନ କରିବେ। ଏଇଟା
ଆସନ୍ତାକାଲିର ନୀତି କ'ଣ କ'ଣ ରଖିବେ?
ଆସନ୍ତାକାଲି ନୀତି ହେବା ଆପଣ ପ୍ରଥମ ହେଲା ଜଗନ୍ନାଥ ପହଣ୍ଡି ହେବ, ଭୋର 5ଟାରେ ପହଣ୍ଡି ହେବ। ତାପରେ ଜଗନ୍ନାଥଙ୍କର ଆଳତି ଅବକାଶ ହେବ। ତାପରେ ଜଗନ୍ନାଥଙ୍କର 108 ଘରା କରି ଆପଣଙ୍କର ସୁନା କୂଅରୁ ପାଣି ଆସି ଜଗନ୍ନାଥ ଲାଗି ହେବେ। ଦେବସ୍ନାନ ପୂର୍ଣ୍ଣିମା ମାନେ କାଲି ଜଗନ୍ନାଥଙ୍କୁ ଦେବତାମାନେ ଗାଧେଇ ଦିଅନ୍ତି। ଏଇଟା ଶାସ୍ତ୍ରରେ ଲେଖା ଅଛି, ଆମେ ଜାଣିପାରୁଛୁ ନା। ଦେବତାମାନେ ଆସି ସ୍ୱର୍ଗରୁ ମହାପ୍ରଭୁଙ୍କୁ କାଲି ଗୋଟେ ଦିନ ଯିଏକି ଜଗନ୍ନାଥ ସ୍ୱତନ୍ତ୍ର 108 ଗରା ପାଣି ଗାଧାନ୍ତି। ଅନ୍ୟ ଦିନରେ ତାଙ୍କର ଆଇନା ହିସାବରେ ମନ୍ତ୍ରପାଠି ଦର୍ପଣ ଗାଧାନ୍ତି। ଜଗନ୍ନାଥ କାଲି ସ୍ୱତନ୍ତ୍ର ପ୍ରଭୁ ଗାଧାନ୍ତି। ବହୁତ ଭଲ ଦିନ। କାଲି ଦେଖିବେ ନିଶ୍ଚୟ ବର୍ଷା ହେବ। ଆଜି ମୁଁ କହିଲି ବର୍ଷା ନିଶ୍ଚୟ ବର୍ଷା ଆହ୍ୱାନ ପ୍ରଭୁ କରିବେ, ବର୍ଷା ହେବ, ସୃଷ୍ଟି ଥଣ୍ଡା ହେବ। ଆମେ ଯେଉଁ କେତେ ଗରମ ହେଉଛି, ସୃଷ୍ଟି ଥଣ୍ଡା ହେବ, ପ୍ରଭୁ ସଂସାରର ମଙ୍ଗଳ କରିବେ।
ବିଶେଷ ଭାବେ ହାତୀ ବେଶ ମଧ୍ୟ ଗୋଟେ ଥାଏ, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିବ ହାତୀ ବେଶରେ।
ହାତୀ ବେଶ ଗଜାଧରଣ ବେଶ। ଜଣେ ସାଧୁ ସେ ବେଶ ଚାହିଁଥିଲେ, ସିଏ ହେଲେ ଗଜାନନ ଭକ୍ତ, ସିଏ ଗଣେଶଙ୍କ ଭକ୍ତ, ସିଏ ଫେରିକି ପଳାଉଥିଲେ। ତାକୁ ଜଗନ୍ନାଥ ମହାପ୍ରଭୁ ହାତୀ ବେଶ, ବହୁତ ବିରାଟ କଥା ଅଛି, ମୁଁ ସଂକ୍ଷିପ୍ତରେ କହିଦେଉଛି। ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶ ଦେଖେଇଲା ଯେତେବେଳେ ସିଏ ଜଣକ ଜଗତଗୁରୁ ଶଙ୍କରା ସେ ଆନନ୍ଦିତ ବିଭୋର ହେଇଗଲା। ଆରେ ସେଥିଯୋଗୁଁ ଯେଉଁ ଦେବସ୍ନାନ ମଣ୍ଡପ ଉପରେ ଜଗନ୍ନାଥ ଗୋଟିଏ ଭୋଗ ହୁଏ, ଧୂପ ଭୋଗ ହୁଏ ମହାପ୍ରସାଦ, ସେ ହାତୀ ଶୁଣ୍ଡରେ ସେ ମହାପ୍ରସାଦକୁ ଗ୍ରହଣ କରନ୍ତି। ସେଥିଯୋଗୁଁ ଗଜାନନ ବେଶ ପ୍ରଭୁ ହେଇଥାନ୍ତି। ଟିଭି ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଠି ନା 5-10 ଲୋକ 20 ଲୋକ ଆସିବେ, ଏ ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ସେ ଯୋଗୁଁ ପ୍ରଶାସନ ସାଙ୍ଗେ ଆମର ଭଲ ସମ୍ପର୍କ ଅଛି, ଲିଆସନ ଚାଲିଛି, କୌଣସି ଅସୁବିଧା ନାହିଁ।
ନିହାତି ଆମେ ଆଲୋଚନା କରୁଥିଲେ ଏଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯାହାକି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଏବଂ ଯେହେତୁ ଆସନ୍ତାକାଲି ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ବିଶେଷ ଭାବେ ଦୈତାପତିମାନଙ୍କର ମୁଖ୍ୟ ଭୂମିକା ଥାଏ ଏବଂ ଶ୍ରୀଅଙ୍ଗ ସୁରକ୍ଷା କଥା କହିପାରିବା, ନୀତିକାନ୍ତିର କଥା କହିପାରିବା, ସମସ୍ତ ନୀତି ଏବଂ ବିଧି ଯାହା ରହିଛି ତାକୁ ଏମାନେ ହିଁ ପାଳନ କରିବେ। ତେବେ କେତେ ସମନ୍ୱୟ ରକ୍ଷା କରିକି ଏ ସମସ୍ତ ନୀତିକାନ୍ତିକୁ ଆଗକୁ ବଢ଼ିବ ଏବଂ ବ୍ୟବସ୍ଥାବଳୀ ଯାହା ରହିଛି ସରକାରଙ୍କ ତାକୁ କେତେ ଦୂର ସମସ୍ତେ ମାନିବେ, ତାକୁ ନେଇ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।